ଆସୁଥିବା ତ୍ରିସ୍ତରୀୟ ନିର୍ବାଚନକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଚଢ଼ାଉ ଓ ଖାନ ତଲାସି ଉପରେ ଜୋର ଦିଆଯାଇଥିବା ବେଳେ ଗତ ଶୁକ୍ରବାର ଦିନ ପାଟପୁର ପୋଲିସ ପକ୍ଷରୁ ସ୍ଥାନୀୟ ଡେଙ୍ଗାଉସ୍ତା ଛକଠାରେ ଯାନବାହନ ଯାଞ୍ଚ ବେଳେ ତମାଖୁ ଜାତୀୟ ଜିନିଷ ଚାଲାଣ ହେଉଥିବା ସନ୍ଧାନ ମିଳିଥିଲା। ଏହାକୁ ନେଇ ଉକ୍ତ ଗାଡ଼ିର ଡ୍ରାଇଭରକୁ ପଚରାଉଚରା କରିବା ପରେ ପୋଲିସ ତଦନ୍ତ କରି ଗଞ୍ଜାମ ଜିଲ୍ଲା ଏସ୍ ଟିକରପଡ଼ା ଗ୍ରାମର ଗଣେଶ ନଗରଠାରେ ଗୋଟିଏ ଘର ଭିତରେ ମେସିନ୍ ଲଗାଇ ତମାଖୁ ଜିନିଷ ତିଆରି କରୁଥିବା ସ୍ୱୀକାର କରିଥିଲେ ଡ୍ରାଇଭର। ବେଆଇନ ତମାଖୁ ନିର୍ମିତ କାରଖାନା ଠାବ କରିବା ସହିତ ପାଟପୁର ଥାନା କେସ୍ ନମ୍ବର 50/2022 ଅନୁଯାୟୀ ଶେରଗଡ଼ ଥାନା ଅନ୍ତର୍ଗତ କୁରୁଡ଼ା ଗ୍ରାମର ଶିବଶଙ୍କର ପଣ୍ଡିତ ବାପା ଉତ୍ତମ କୁମାର ପଣ୍ଡିତ ନାମକ ଜଣେ ବ୍ୟକ୍ତିଙ୍କୁ ପାଟପୁର ପୋଲିସ ଗିରଫ କରିଥିବା ସୂଚନା ମିଳିଛି। କାରଖାନାରୁ ତମାଖୁ ନିର୍ମିତ ମେସିନ୍, ଆସବାବପତ୍ର ସମେତ ବିପୁଳ ପରିମାଣର କଞ୍ଚାମାଲ ଜବତ କରିଥିବା ଜଣାପଡ଼ିଛି। ଉକ୍ତ ଚଢ଼ାଉରେ ଆସ୍କା ଏସ୍ଡିପିଓ ଏବଂ ପାଟପୁର ଆଇଆଇସି ସବ୍ୟସାଚୀ ମଲ୍ଲ ଏବଂ ଏସ୍ଆଇ ଟୁକୁନା ପିଡ଼ିକା ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ଉପେନ୍ଦ୍ର ଦୋରାଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।